ଲଗାଣ ବର୍ଷାରେ ଭିଜୁଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି। କନ୍ଧମାଳ ଜିଲ୍ଲାକୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ବେଳେ ସର୍ବାଧିକ 128 ଡିଗ୍ରୀ ମିଲିମିଟର ବର୍ଷା ରେକର୍ଡ ଭାଙ୍ଗିଛି। ଏହାର ପ୍ରଭାବ ପଡ଼ିଛି ଦାରିଙ୍ଗବାଡ଼ିଠାରେ। 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୂଚନା ପ୍ରକାରେ ଗତକାଲି ପ୍ରବଳ ବର୍ଷା ହେବା ଯୋଗୁଁ ବହବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରୋଷେଇ କରୁଥିବା ସମୟରେ ରୋଷେଇ ଘର ଭାଙ୍ଗି ଯାଇଥିଲା, ଯାହାଫଳରେ ରୋଷେଇ କରୁଥିବା ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ରୋଷେଇ ଘର ନଥିବାରୁ ସ୍କୁଲ ପାଖରେ ଥିବା ଅନ୍ୟ ଜଣଙ୍କ ବାରଣ୍ଡାରେ ରୋଷେଇ କରି ପିଲାମାନଙ୍କୁ ଖାଦ୍ୟ ଦେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏକ ନୂତନ କୋଠା ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କାଲି ବେଶୀ ବର୍ଷା ହେଉଥିଲା ପୁଅ, ଆଉ ଘରେ ଥିଲୁ। ଆଉ ବର୍ଷା ଇଏଟା ମାଟି ପଡ଼ିଲାରୁ ଆଉ ଆମେ ବାହାରି ପଡ଼ିଲୁ।
କାଲି ରୋଷେଇ ହଉଥିଲା, ସେ ସମୟରେ ବର୍ଷା ହେଲା?
ହଁ।
ଆଜି କୋଉଠି ରୋଷେଇ କରୁଛ ମା ଆଜି?
ଆଜି ବାହାରେ।
କାଲି ଭିତରେ ରୋଷେଇ କରୁଥିଲେ, ଜୀବନ ପ୍ରତି ବିପଦ ଥିବ, ଘର ପଡ଼ିଗଲା ବେଳକୁ ଆପଣ କୋଉଠି ଭିତରେ ଥିଲେ?
ହଁ, ଭିତରେ ଥିଲୁ, ବାହାରିଲୁ ସେ ମାଟି ଟିକେ ପଡ଼ିଲାରୁ।
ମୁଁ ସିଆର୍ମି ମିଟିଂରେ ଥିଲି। ଆମ ଯିଏ ମ୍ୟାଡ଼ାମ୍ ଥିଲେ, ସିଏ ମୋତେ ଫୋନ୍ କରି ଜଣେଇଲେ ଯେ ନା, ଆମର ରୋଷେଇ ଘରଟା ଭାଙ୍ଗି ଯାଇଛି ଆଉ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି। ରୋଷେଇ ମା ମାନେ ଜଷ୍ଟ ଖିଆ ଦିଆ ସରିଥିଲା ଖାଇବା। ତ ଆମ ମ୍ୟାଡ଼ାମ୍ ଜଣେଇଲେନି, ମୁଁ ସିଆର୍ସିଙ୍କ ମାଧ୍ୟମରେ ଗ୍ରୁପ୍ରେ ତାକୁ ସେୟାର କଲି।
ବର୍ତ୍ତମାନ ରୋଷେଇ ଘର
ଭାଙ୍ଗି ଯାଇ ତ ପିଲାଙ୍କୁ ତ ନିହାତି ଖାଇବାକୁ ଦେବାକୁ ପଡ଼ିବ ନା, ସେଥିପାଇଁ ପାଖ ସ୍କୁଲ ପାଖ ରୋଷେଇ ପାଖରେ ଜଣଙ୍କ ଘର ଅଛି, ସେ ପାଖରେ ରୋଷେଇ ହେଉଛି।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।